ଲମ୍ବା ଲମ୍ବା ଲାଇନରେ ପୋତା ଯାଇଛି ଗଛ। ଯୁଆଡ଼େ ଦେଖିବ ଖାଲି ଶହ ଶହ ଲେମ୍ବୁ ଫଳିଛି। ପୁଣି ଲେମ୍ବୁକୁ ତୋଳି ବେଗରେ ପୁରାଇ ବଜାରକୁ ନେଉଛନ୍ତି। ଆଜି ଲେମ୍ବୁ ଚାଷ ଚାଷୀଙ୍କୁ କରିଛି ସ୍ବାବଲମ୍ବୀ। ଶହ ଶହ ଗଛ ଲଗାଇ ହୋଇଛନ୍ତି ଲକ୍ଷପତି। ଏହି ଲେମ୍ବୁ ଗୁଡ଼ିକୁ ଫଳାଇବାରେ ସକ୍ଷମ ହୋଇଛନ୍ତି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ କୋଟିବାଡ଼ି ଗାଁର କାଳୀ ଚରଣ ପାଣିଗ୍ରାହୀ। ନିଜର ସକ୍ଷମତା ଫଳରେ ସ୍ବାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ମଧ୍ୟ ନିଯୁକ୍ତି ଦେଉଛନ୍ତି। ଜେଜେବାପା ଅମଳରୁ ଆରମ୍ଭ ହୋଇଥିବା ଏହି ଲେମ୍ବୁ ଚାଷ ଆଜି ତାଙ୍କ ରୋଜଗାରର ରାସ୍ତା ସାଜିଛି। ଦିନକୁ ହଜାର ହଜାର ଲେମ୍ବୁ ଫଳାଇ ଏବେ ଲକ୍ଷ ଲକ୍ଷ ଟଙ୍କା କମାଇ ପାରିଛନ୍ତି।
ଆଜ୍ଞା, ଆମ ଜେଜେବାପାଙ୍କ ଅମଳରୁ ଆମର ଏ ଲେମ୍ବୁ ଚାଷ ଚାଲିଛି। ଆମେ ଲେମ୍ବୁ ଚାଷରେ ବହୁତ ଖୁସି ଅଛୁ। ଜେଜେବାପାଙ୍କ ଅମଳରୁ 400 ଗଛ ଖଣ୍ଡେ ଥିଲା। ଆମେ ତାରୁ ଅଧିକ ରୋଜଗାର ପାଇବାରୁ ଆମେ ତାକୁ ବଢ଼େଇ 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 ଚାଲିଛୁ। ତିନି ଭାଇ ଅଛୁ, ସେଥିରେ ସମସ୍ତଙ୍କ ବର୍ଷ ବାର୍ଷିକ 2 ଲକ୍ଷ ଲେଖା ରୋଜଗାର ହେଉଛି। ଲେମ୍ବୁ ଗୋଟେ ଲାଭଦାୟକ ଚାଷ, ଯେହେତୁ ଆମେ ସେ ଉପରେ ଲଗେଇ ଲଗେଇ ଚାଲିଛୁ ଲେମ୍ବୁ।
ପ୍ରଥମେ 10ଟି ଲେମ୍ବୁ ଗଛରୁ ବ୍ୟବସାୟ ଆରମ୍ଭ କରିଥିବା ବେଳେ ଏବେ 2000 ଗୋଟି ଲେମ୍ବୁ ଗଛ ନିଜ ଚାଷ ଜମିରେ ଲଗାଇଛନ୍ତି। ଲେମ୍ବୁ ଚାଷ କରିବା ପାଇଁ ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼ିନଥାଏ। ଗୋଟିଏ ଚାରାକୁ ନେଇ ସେଥିରେ ଟିକେ ସାର ମିଶାଇ ଦେଲେ 12 ମାସ ଗଛରେ ଲେମ୍ବୁ ଫଳିଥାଏ। କାଳୀ ଚରଣ କେବଳ ନିଜ ରୋଜଗାର କରୁନାହାନ୍ତି, ବରଂ ଗାଁର ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଉଛନ୍ତି। କାଳୀ ଚରଣଙ୍କ ଏହି ଅଭିନବ ପ୍ରୟାସ ଅନେକଙ୍କ ପାଇଁ ଉଦାହରଣ ସାଜିଥିବା ବେଳେ ସାରା ଅଞ୍ଚଳରେ ତାଙ୍କର ପ୍ରଶଂସାର ସୁଅ ଛୁଟିଛି।
ଏଇଠି ବର୍ଷ ବର୍ଷ କାମ ମିଳୁଛି, ପାଖ ତ କୋଟିବାଡ଼ି ଆମର। ଏଇଠି କାମ କରିବାକୁ ଆସୁଛୁ। ଆଉ ଆମେ 10 ଲୋକ ମହିଳା 7ଟାକୁ ଆଇଲେ ଏମିତି କୋଉଦିନ 10ଟାକୁ ଯାଉଛୁ।
କଣ ସବୁ କାମ କରୁଛ?
ଲେମ୍ବୁ ଗୋଟେ ତା ତୋଳା ବଛା ଭର୍ତ୍ତି କରୁଛୁ, ଅଖାରେ ସବୁ କରୁଛୁ।
2 ବର୍ଷ ହେଲା ଆସିକିରି କାମପତ୍ର କରିକିରି ଏମିତି କଷ୍ଟମୂଲ ପଡ଼ୁଛୁ। ପଡ଼ିକିରି ଆମେ ରୋଜଗାର ହେଲେ ପରିବାର ବଞ୍ଚଉଛୁ। 10 ଲୋକ ଆସୁଛୁ, ଏ ଲେମ୍ବୁ ବାଡ଼, କଟି ବାଡ଼, କାଙ୍କଡ଼ ବାଡ଼, ଏସବୁ କାମ କରୁଛୁ। ଆଉ ଏମିତି ଔଷଧ ମସ୍ତି, ପିଡ଼ିଆ ପାଣି ସବୁ ପଡ଼ିକି ପାଣି ଫାଣି ମଡ଼ା ହେଉଛି। ସେ ଗଛ ଗୁଡ଼ାକର ପିଡ଼ିଆ ପାଣି, ଔଷଧ ମସ୍ତି ସବୁ କରି କୋଡ଼ା କୋଡ଼ି, କଣ୍ଟା ଫଣ୍ଟା କାଢ଼ିକିରି କୋଡ଼ା କୋଡ଼ି ସବୁ ହେଉଛି।
ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।